ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଅଧିକାଂଶ ଅଞ୍ଚଳ ହୋଇଛି ଜଳମଗ୍ନ। କିଛି ଦିନର ବ୍ୟବଧାନ ପରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ହୋଇଯାଇଛି ଅସ୍ତବ୍ୟସ୍ତ। ଆଇଟିଓ, ପ୍ରଗତି ମଇଦାନ, ଆଜାଦ ମାର୍କେଟ ଆଦି ଇଲାକାରେ 1.5 ଫୁଟ ଉଚ୍ଚରେ ପାଣି ଜମିବା ଦେଖିବାକୁ ମିଳିଛି। ରାସ୍ତାରେ ପାଣି ସୁଅ କାଟିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ମଧ୍ୟ ହୋଇଛି। ସେପରି ମିଣ୍ଟୋ ରୋଡରେ ମଧ୍ୟ ପାଣି ଜମି ରହିଛି। ପାଣି ଜମିବା ଯୋଗୁଁ ମୁଲଚାନ୍ଦ ଅଣ୍ଡରପାସରେ ଯାନ ଚଳାଚଳ ବନ୍ଦ କରାଯାଇଛି। ତେବେ ସେହିପରି ଧଉଳା କୁଆଁ ଗୁରଗାଁव ରାସ୍ତାରେ ପାଣି ଜମିବା ଯୋଗୁଁ ଗୋଟିଏ ଲେନ୍ ଦେଇ ଯାନବାହନ ଚଳାଚଳ କରାଯାଉଛି। ସେପଟେ ଆହୁରି ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପରିମାଣ ବଢ଼ିବା ଯୋଗୁଁ କିଛି ଅଣ୍ଡରପାସକୁ ବନ୍ଦ କରିଦେଇଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ତେବେ ଜଳବନ୍ଦୀ ସମସ୍ୟା ଦୂର ଲାଗି ସତର୍କ ରହିଛି ପୂର୍ତ୍ତ ବିଭାଗ। ଗତ କିଛି ଦିନ ଦିଲ୍ଲୀରେ ବର୍ଷାଭାବ ସହ ତାପମାତ୍ରା ବଢ଼ିଥିଲା। ଆସନ୍ତା 24 ଘଣ୍ଟା ଭିତରେ ଦିଲ୍ଲୀ, ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି ସ୍ଥିତି? ଜଳାର୍ଣ୍ଣବ ସ୍ଥିତି ଚାରିଆଡ଼େ, କେମିତି ଦେଖୁଛନ୍ତି? ବର୍ଷା ବର୍ତ୍ତମାନ ଜାରି ରହିଛି କି?
ଦେଖନ୍ତୁ, ବର୍ଷା ସକାଳ 8ଟା 8:30 ବେଳୁ ଯଦିଓ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଜଳମଗ୍ନ ହୋଇଛି ସବୁ ଅଞ୍ଚଳ ବର୍ତ୍ତମାନ ଦିଲ୍ଲୀର, କାରଣ ଜଳ ନିଷ୍କାସନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ରାତି ତମାମ ବର୍ଷା ହୋଇଥିଲା। ପ୍ରାୟ କିଛି ଦିନ ଧରି ସର୍ବଦା ତାପମାତ୍ରା 37, 38, 36 ମଧ୍ୟରେ ରହୁଥିଲା ଏବଂ ହ୍ୟୁମିଡ଼ିଟି ବହୁତ ଅଧିକ ଥିଲା। ତେଣୁ ଗୁଳୁଗୁଳି ପ୍ରବଳ ହେଉଥିଲା। ଯାହା ଆଶା କରାଯାଉଥିଲା, ଗତକାଲି ସକାଳୁ ଟିକେ ଟିକେ ବର୍ଷା ହୋଇ ତାପରେ ଦ୍ୱିପହର ମଧ୍ୟାହ୍ନ ପରବର୍ତ୍ତୀ ସମୟରେ ପୁଣି ବର୍ଷା ହୋଇଥିଲା ଏବଂ ସନ୍ଧ୍ୟା 7ଟା ସମୟରୁ କ୍ରମାଗତ ଭାବରେ ବର୍ଷା ଲାଗି ରହିଥିଲା। ଫଳରେ ଜଳ ନିଷ୍କାସନ ପ୍ରକ୍ରିୟା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଥିଲା। ଏବଂ ଯାହା ଆପଣ କହୁଥିଲେ, ମୁଲଚାନ୍ଦ କଥା କୁହନ୍ତୁ, ଧୌଲାକୁଆଁ କଥା କୁହନ୍ତୁ, ଆଇଟିଓ କଥା କୁହନ୍ତୁ, ସେସବୁ ଅଞ୍ଚଳରେ ବର୍ତ୍ତମାନ ଜଳ ନିଷ୍କାସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେଣୁ ଏଇ ଯେଉଁ ଦେଖନ୍ତୁ, ଇଏ ଗୋଟିଏ କଲୋନୀ, ସଫଦରଜଙ୍ଗ ଏନକ୍ଲେଭର କଲୋନୀ। ଏ କଲୋନୀ ଭିତରେ ଗାଡ଼ିର ଅବସ୍ଥା ଦେଖନ୍ତୁ ଏବଂ କେଉଁଭଳି ଭାବରେ ଜଳାର୍ଣ୍ଣବ ହୋଇଛି। ଯଦିଓ ବର୍ତ୍ତମାନ ପ୍ରାୟ 7ଟା 8ଟାରୁ ସକାଳୁ ବର୍ଷା ଛାଡ଼ିବା ପରେ ସ୍ଥିତି ଟିକେ ସୁଧୁରିଛି, କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ଆହୁରି ମଧ୍ୟାହ୍ନ ପରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଜଳ ନିଷ୍କାସନ ସମସ୍ୟାକୁ କିଭଳି ସମାଧାନ କରାଯିବ, ସେଥିପାଇଁ ସେ ପଦାଧିକାରୀ ଏବଂ କର୍ମୀମାନେ ଲାଗି ପଡ଼ିଛନ୍ତି। କାରଣ ଆଇଟିଓ, ଧୌଲାକୁଆଁକୁ ଯଥାଶୀଘ୍ର ଜଳ ନିଷ୍କାସନ କରି ରାସ୍ତା ସଫା କରିବା ଦରକାର ପଡ଼ୁଛି।
ବିଭୂତି, ପାଣିପାଗ ବିଭାଗ କ'ଣ କହୁଛି? ବର୍ଷାର ପରିମାଣ ଆଗକୁ କେତେ ରହିବ? କେତେ ଦିନ ବର୍ଷା ଲାଗି ରହିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି?
ଦେଖନ୍ତୁ, ଦିଲ୍ଲୀରେ ଜଳ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯଦି ବର୍ତ୍ତମାନ ଦେଖିବା, ଯାହା କହୁଛନ୍ତି ଆହୁରି 2 ଦିନରୁ 3 ଦିନ ଧରି ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଇଛି। ଯଦିଓ ସମୟ ସମୟରେ ଖରା ହେବ, କିନ୍ତୁ ବର୍ଷା ଲାଗି ରହିବ। ବିଶେଷତଃ ମଧ୍ୟାହ୍ନ ପରେ ବର୍ଷାର ତୀବ୍ରତା ବଢ଼ିବାର ମଧ୍ୟ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି।